ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ମତଦାନ ଶେଷ ହୋଇଛି। ସେଥିରେ ବହୁ ଜାଗାରେ ଭୋଟିଂ ମେସିନ୍ ଖରାପ ହେବାର ଦେଖାଦେଇଛି। ସେଥିମଧ୍ୟରୁ ବାଲିଆପାଳ ବ୍ଲକ ଜମୁସୁଲି ବୁଥ 88ରେ 2 ଘଣ୍ଟା ମେସିନ୍ ଅଚଳ ରହିବାରୁ ଭାରି ଅସନ୍ତୋଷ ଦେଖାଦେଇଥିଲା। ବାରିପଦା ବୁଥ 71ରେ ସକାଳୁ ବିଜେପି ଆଉ ବିଜେଡି ଦଳ ପକ୍ଷରୁ ଆରୋପ ପ୍ରତ୍ୟାରୋପ ଦେଖିବା ପରେ ବାରିପଦା ଟାଉନ ଥାନାର ପୋଲିସ ଆସି ତୁରନ୍ତ ସମାଧାନ କରିଥିଲେ। ହେଲେ ବିଜେପି ନେତ୍ରୀ ହେମଲତା ଦାସଙ୍କ କଡ଼ା ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିବା ପରେ ଅଭିଯୋଗ ଯାଇଥିଲା ନିର୍ବାଚନ କମିଶନରଙ୍କ କାନକୁ। ଆଉ ସେଠାରେ କୌଣସି ସମାଧାନ ନ ହେବାର ଦେଖି ଅଭିଯୋଗ ଆଣିଲେ ହେମଲତା। ସେପଟେ ୱାର୍ଡ ନମ୍ବର 27 ବୁଥ ନମ୍ବର 89, 90ରେ ବଡ଼ ଅଘଟଣ ଘଟାଇବା ଆଶଙ୍କା ଦେଖାଦେଇଥିଲା ବୁଥ ଭିତରେ। ତେଣୁ ବୁଥ ସାମ୍ନାରେ ପୋଲିସଙ୍କ ଉପସ୍ଥିତିରେ ମତଦାତାଙ୍କୁ ବିଭ୍ରାନ୍ତ କରିବା ଘଟଣା ଦେଖିବାକୁ ମିଳିଥିଲା। ଦୁଇ ଦଳ ଚିହ୍ନ ନାମ ନେଇ ପାଟିତୁଣ୍ଡ ହେବା ପରେ ପୋଲିସ ଚୁପ୍ ଆଉ ପୋଲିଂ ଅଫିସର ଚୁପ୍, ଗୋଟିଏ ବଡ଼ ପ୍ରଶ୍ନ ଉଠିଲା। ନିୟମ ଅନୁସାରେ ପୋଲିଂ ଅଧିକାରୀଙ୍କ 100 ମିଟର ଭିତରେ କୌଣସି ବ୍ୟକ୍ତି ପଶିବାକୁ ମନା।
ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। ତାପରେ ଏମାନେ ଗୋଟେ ମାନେ ଏକଛତ୍ରବାଦ ଚଲାଉଛନ୍ତି ଭିତରେ। ଆମର ଆମେ ଦେଖିଲେ ବି ଆମେ କହୁଛେ ନାହିଁ ବା ଆମର ପବ୍ଲିକକୁ କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ କିଛି କହୁନଥିଲୁ। କିନ୍ତୁ ତାଙ୍କର ଦିନକୁ ଦିନ ଦିନକୁ ଦିନ ମାନେ ସମୟ ଯେତେ ବହି ଚାଲିଲା, ସେତେ ତାଙ୍କର ବହୁତ ଅଶାନ୍ତି ଚାଲିଲା ଏଇ ଭିତରେ। ଏମିତି ବି ମାନେ ଇଭେନ୍ ପଇସା ବି ଏଠି ବାଣ୍ଟୁଛନ୍ତି ସାଇଡ୍ରେ। ଆମେ ଏପଟେ ଦେଖୁଛୁ ସେ ହଁ, ବହୁତ ସାମ୍ନାରେ ବି ପଇସା ବାଣ୍ଟୁଛନ୍ତି। ଆମେ ଧରିପାରୁ ମାନେ ଦେଖୁଛୁ, କିନ୍ତୁ ଆମେ କିଛି କହୁନୁ, ଯେହେତୁ ଲୋକ କାହିଁକି ହେବେ, ସାଧାରଣ ଜନତା ସେମାନେ ଭୋଟ ଦେଇକି ଯାଆନ୍ତୁ ବୋଲି। କିନ୍ତୁ ଲୋକ ମନ ପରିବର୍ତ୍ତନ କରିସାରିଲେଣି। ମୁଁ ଯଦି ବି ଗୋଟେ ଦଳ ପାଇଁ କହିବାକୁ ଚାହୁଁନଥିଲି, ଏବେ ଗୋଟେ ଦଳ ପାଇଁ କହିବାକୁ ଚାହୁଁଛି। ଆମେ ଏଇ ଅପାରଗ ସରକାର ଆଉ ଚାହୁଁନୁ, ଇଏ ବଦଳିବା ଦରକାର, ଓଡ଼ିଶା ସରକାର ବଦଳିବା ଦରକାର। ଆଉ ପୋଲିସ ଭାଇମାନେ ଯୋଉ ତାଙ୍କ ଦାୟିତ୍ୱ ଦିଆଯାଇଥିଲା, ଡ୍ୟୁଟି, ସେମାନେ ଠିକ ଭାବରେ କରୁନାହାନ୍ତି। ସେମାନେ ବି ମୁହଁରେ ମାସ୍କ ଲଗେଇ କହୁଛନ୍ତି ଯେ ଆମର ଶଙ୍ଖରେ ଭୋଟ ଦିଅ। କାହିଁକି? ତୁମର ଯଦି 25 ବର୍ଷ ଶାସନ କଲା ପରେ ବି ତମ ମନ ପୋଲିସ ଭାଇ ବି କହୁଛନ୍ତି, ପୋଲିସ ବାଲାର ଏଠି ଯୋଉ ଡ୍ୟୁଟି ପଡିଥିଲା ସେମାନେ ବି।